Hello friends, welcome to my channel. Friends, ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇବେ କି ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ବନେଇ ସାରିଛନ୍ତି ବା ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣ ଏହି ଭିଡ଼ିଓରେ ଜାଣିପାରିବେ କି ଇ ଶ୍ରମ କାର୍ଡ଼ କ'ଣ, ଏହି କାର୍ଡ଼ କେଉଁମାନେ ବନେଇ ପାରିବେ, ଏହାର ବେନିଫିଟ୍ କ'ଣ, ଆଉ ଯେଉଁମାନେ ଇ ଶ୍ରମ କାର୍ଡ଼ ବନେଇ ସାରିଛନ୍ତି କିନ୍ତୁ ସେମାନଙ୍କର ଫଟୋଟି ଆସୁନାହିଁ, ତାହେଲେ ଏହାର ପ୍ରୋବ୍ଲେମ୍ କ'ଣ ଓ ସଲ୍ୟୁସନ୍ କ'ଣ, ଏବଂ ଇ ଶ୍ରମ କାର୍ଡ଼ଟି ଷ୍ଟୁଡେଣ୍ଟମାନେ ବନେଇ ପାରିବେ କି ନାହିଁ, ଆଉ ଯେଉଁମାନେ ଏହି କାର୍ଡ଼ଟି ବନେଇ ସାରିଛନ୍ତି କିନ୍ତୁ କ୍ୟାନସେଲ୍ କରିବା ପାଇଁ ଭାବୁଛନ୍ତି, ତାହେଲେ ସେମାନେ କ୍ୟାନସେଲ୍ କରିପାରିବେ କି ନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଏହି ଭିଡ଼ିଓରେ ଦେଖିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ ଜାଣିବା ଇ ଶ୍ରମ କାର୍ଡ଼ଟି କ'ଣ। ଇ ଶ୍ରମ କାର୍ଡ଼ଟି ହେଉଛି ଅସଂଗଠିତ କର୍ମଚାରୀମାନଙ୍କୁ ନେଇ ପ୍ରସ୍ତୁତ କରାଯାଇଥିବା ଏକ ଡାଟାବେସ୍, ଯେଉଁଠାରେ କି ସମସ୍ତ ଅସଂଗଠିତ କର୍ମଚାରୀମାନଙ୍କୁ ଚିହ୍ନଟ କରାଯାଇପାରିବ ଏବଂ ଏଥିରେ ଆପଣ ଆପ୍ଲାଏ କଲା ପରେ ଆପଣଙ୍କୁ ଇ ଶ୍ରମ କାର୍ଡ଼ଟି ମିଳିଥାଏ ଏବଂ ତା ସହିତ ଆପଣଙ୍କୁ 12 ଡିଜିଟ୍ UAN number ବା ୟୁନିଭର୍ସାଲ୍ ଆକାଉଣ୍ଟ ନମ୍ବର ମିଳିଥାଏ, ଯେଉଁଟାକି ସମସ୍ତଙ୍କର ଅଲଗା ଅଲଗା ରହିଥାଏ। ଯେମିତି ଆପଣଙ୍କର ଆଧାର କାର୍ଡ଼ର ୟୁନିକ୍ 12 ଡିଜିଟ୍ ନମ୍ବର ରହିଥାଏ, ସେମିତି ଆପଣଙ୍କର ଇ ଶ୍ରମ କାର୍ଡ଼ରେ ଆପଣଙ୍କୁ 12 ଡିଜିଟ୍ UAN number ମିଳିଥାଏ, ଯାହାଦ୍ୱାରା କି ଆପଣଙ୍କୁ ଆଇଡେଣ୍ଟିଫାଏ କରିହେବ। ଇ ଶ୍ରମ କାର୍ଡ଼ଟି ପାଇବାକୁ ହେଲେ ଆପଣ ଏହାର ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରି ଇ ଶ୍ରମ କାର୍ଡ଼ଟି ପାଇପାରିବେ, ନଚେତ୍ ଆପଣ CSC centre ଯାଇ ସେଠାରେ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର ସେହି ଇ ଶ୍ରମ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ତେବେ ଇ ଶ୍ରମ କାର୍ଡ଼ ଆପଣ କେମିତି ଆପ୍ଲାଏ କରିବେ ଆଉ କେମିତି ଡାଉନଲୋଡ଼୍ କରିବେ, ତାହା ଉପରେ ଆଗରୁ ଗୋଟିଏ ଭିଡ଼ିଓ କରାଯାଇଛି। ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ତା ଉପରେ କ୍ଲିକ୍ କରି ସେ ଭିଡ଼ିଓଟିକୁ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ରେ ଆପଣଙ୍କୁ କ'ଣ ସବୁ ବେନିଫିଟ୍ ମିଳିଥାଏ, ଚାଲନ୍ତୁ ଦେଖିବା। ଇ ଶ୍ରମ କାର୍ଡ଼ରେ ରେଜିଷ୍ଟ୍ରେସନ୍ କରିବା ଦ୍ୱାରା ଶ୍ରମିକମାନେ ଏକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମାର ଲାଭ ପାଇପାରିବେ। ସମ୍ପୂର୍ଣ୍ଣ ବିକଳାଙ୍ଗ ଓ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ 2 ଲକ୍ଷ ଏବଂ ଆଂଶିକ ବିକଳାଙ୍ଗ କ୍ଷେତ୍ରରେ 1 ଲକ୍ଷ ଟଙ୍କା। ଏହାଦ୍ୱାରା ସରକାର ଦାଦନ ଶ୍ରମିକମାନଙ୍କୁ ଯୋଗାଯୋଗରେ ରଖିପାରିବେ ଓ ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିପାରିବେ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ସାମାଜିକ ସୁରକ୍ଷା ଓ ଉନ୍ନତିମୂଳକ ଯୋଜନା ମାଧ୍ୟମରେ ଲାଭାନ୍ୱିତ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ କେଉଁମାନେ ଆପ୍ଲାଏ କରିପାରିବେ? ଏଠି ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ କିଛି ଏକ୍ଜାମ୍ପଲ୍ ଅଛି। ଏହିଭଳି ଅନେକ କାଟାଗୋରୀ ରହିଛି ଯେଉଁମାନେ କି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ। ଏଠାରେ ଆବେଦନର ବୟସ ସୀମା ହେଉଛି 16ରୁ 59 ବର୍ଷ। ଏସବୁ ଥିଲା କେଉଁମାନେ ଆବେଦନ କରିପାରିବେ। ଚାଲନ୍ତୁ ଏବେ ଦେଖିବା କେଉଁମାନେ ଆବେଦନ କରିପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣ ଯଦି EPFO ଏବଂ ESICର ମେମ୍ବର ହୋଇଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। EPFO ମାନେ ହେଉଛି ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍, ଆଉ ESIC ମାନେ ହେଉଛି ଏମ୍ପ୍ଲୟିଜ୍ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍। ଯଦି ଆପଣ ଏହି ଦୁଇଟିର ମେମ୍ବର ହୋଇଥିବେ, ତେବେ ଆପଣ ଇ ଶ୍ରମ ପାଇଁ ଆବେଦନ କରିପାରିବେ ନାହିଁ। ଏବଂ ଆପଣ ଯଦି ବଡ଼ ବିଜନେସ୍ କରୁଥିବେ, ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ପେ କରୁଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ ନାହିଁ। ଯଦି ଆପଣ ଜଣେ ଜଣେ ଷ୍ଟୁଡେଣ୍ଟ, ତେବେ ଆପଣ ଆବେଦନ କରନ୍ତୁ ନାହିଁ, କାରଣ ସରକାର ଏଠାରେ କହିଛନ୍ତି ଯେ ଇ ଶ୍ରମ କାର୍ଡ଼ଟି ହେଉଛି ଅସଂଗଠିତ ଶ୍ରମିକମାନେ ଆପ୍ଲାଏ କରିବା ପାଇଁ। ଇ ଶ୍ରମ କାର୍ଡ଼ କ୍ୟାନସେଲ୍ କରିବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଅପସନ୍ ଏହାର ୱେବସାଇଟ୍ରେ ଆଭେଲେବୁଲ୍ ହୋଇନାହିଁ। ଯଦି ଆପଣ ଅନଲାଇନ୍ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିସାରିଛନ୍ତି ଆଉ ତାହା ଡାଉନଲୋଡ଼୍ କରିସାରିଛନ୍ତି, କିନ୍ତୁ କାର୍ଡ଼ ଉପରେ ଆପଣଙ୍କର ଫଟୋ ଶୋ କରୁନାହିଁ, ତା'ର କାରଣ ହେଉଛି ବହୁତ ସାରା ଲୋକ ଏହି ଗୋଟିଏ ୱେବସାଇଟ୍ରେ ଆପ୍ଲାଏ କରୁଥିଲେ, ଯାହାଫଳରେ କି ୱେବସାଇଟ୍ର ସର୍ଭରଟି ସ୍ଲୋ ହୋଇଯାଇଥିଲା ଏବଂ ବହୁ କଷ୍ଟରେ ଆପଣଙ୍କର ଇ ଶ୍ରମ କାର୍ଡ଼ଟି ଜେନେରେଟ୍ ହୋଇପାରୁଥିଲା ଏବଂ ଜେନେରେଟ୍ ହେଲା ପରେ ସେହି କାର୍ଡ଼ରେ ଫଟୋଟି ଶୋ କରୁନଥିଲା। ତେବେ କୌଣସି ଟେକ୍ନିକାଲ୍ କାରଣ ପାଇଁ ସେହି ଫଟୋଟି ଶୋ କରୁନାହିଁ। ଏହାପରେ ଏହା ଠିକ୍ ହୋଇଯାଇପାରେ। ତେବେ ଫ୍ରେଣ୍ଡସ୍, ଫଟୋ ଶୋ ନ କଲେ କୌଣସି ପ୍ରୋବ୍ଲେମ୍ ନାହିଁ, କାରଣ ସେ କାର୍ଡ଼ରେ ଥିବା UAN ନମ୍ବରଟି ହେଉଛି ଇମ୍ପୋର୍ଟାଣ୍ଟ। ତେବେ ଫ୍ରେଣ୍ଡସ୍, ବହୁତ ଲୋକଙ୍କର କନଫ୍ୟୁଜନ୍ ରହିଛି ଇ ଶ୍ରମ କାର୍ଡ଼ ଆଉ ଲେବର କାର୍ଡ଼ ମଧ୍ୟରେ ଡିଫରେନ୍ସ କ'ଣ। ତେବେ ଫ୍ରେଣ୍ଡସ୍, ଲେବର କାର୍ଡ଼ଟି ହେଉଛି ଆମ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଲେବରମାନଙ୍କୁ ଗୋଟିଏ ଗୋଟିଏ କାର୍ଡ଼, ଯେଉଁଥିରେ କି ରାଜ୍ୟ ସରକାରଙ୍କ ଦ୍ୱାରା ଯାହା ବି ସୁବିଧା ସୁଯୋଗ ମିଳୁଛି, ସେହି ଲେବର କାର୍ଡ଼ ଦ୍ୱାରା ଆପଣଙ୍କୁ ମିଳିଥାଏ। ଏବଂ ଯେଉଁ ଇ ଶ୍ରମ କାର୍ଡ଼ଟି ରହିଛି, ସେଇଟା ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ସମସ୍ତ ଭାରତବର୍ଷରେ ଥିବା ଅସଂଗଠିତ କର୍ମଚାରୀମାନଙ୍କୁ ଦିଆଯାଉଥିବା ଗୋଟିଏ ଗୋଟିଏ କାର୍ଡ଼, ଯେଉଁଟାକି ଆପଣ ଏବେ ଚାହିଁଲେ ଅନଲାଇନରେ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଇ ଶ୍ରମ କାର୍ଡ଼କୁ ନେଇ ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.